ଆଉ ଗୋଟେ କଥା, ଯାତ୍ରା ଜଗତର ଆପଣ ଜଣେ ବରିଷ୍ଠ କଳାକାର, କିନ୍ତୁ ଯାତ୍ରାରେ ଆମେ ଯଦି କହିବା, ଦେଖନ୍ତୁ, ଧୀରେ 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 ଅଶ୍ଳୀଳତା ପଶି ଯାଉଛି।
ନା, ଅସୁବିଧା ପଶି ଯାଉଛି ନୁହେଁ, ସେଟା ପୁରେଇ ଦିଆଯାଇଛି। ସେ ଯାହା ମୁଁ କିଛିଟା ଇଣ୍ଟରଭ୍ୟୁରେ ଏଇ ଯେଉଁ ଖଣ୍ଡଗିରିର ଘଟଣାରୁ ଶୁଣିଲି, ପ୍ରକୃତ ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଦର୍ଶକ ନୁହନ୍ତି। ଦର୍ଶକକୁ ଆମେ ଯଦି ଲଙ୍ଗଳା ଦେଖେଇବା, ସେମାନେ ତ ଦେଖିବେ। ସେଥିପାଇଁ ପ୍ରକୃତ ହେଉଛି ସେ ଯେଉଁ ଅନୁଷ୍ଠାନ ମାନେ ନେଉଛନ୍ତି, ଯେଉଁ କମିଟି ମେମ୍ବର୍ସ ଏବଂ ଆଉ କାହାକୁ କୁହାଯିବ ତାଙ୍କୁ ଦାୟୀ, କାହାକୁ କୁହାଯିବ? କେବଳ କମିଟି ମେମ୍ବର ହେଲା ଏବଂ ପାର୍ଟିର ମାଲିକ, ଏଇ ଦୁଇ ଜଣ ପ୍ରକୃତ ଦାୟୀ। କାରଣ ସେମାନେ ଯଦି ଆଭଏଡ଼ କରନ୍ତି, କମିଟି ମେମ୍ବର ଯଦି ନ ନିଅନ୍ତେ, ନାହିଁ ଆମ ମଣ୍ଡ ପ୍ୟାଣ୍ଡେଲକୁ ଲଙ୍ଗଳା ନାଚ ଆସିବନି, ସେମାନେ କ'ଣ ଜବରଦସ୍ତ ହେଇ ପଶିବେ? ଆଉ ଆମେ ଦର୍ଶକଙ୍କୁ ଦାୟୀ କରିବାଟା ଭୁଲ ହେବ, କାରଣ ଆମେ ଯଦି ଲଙ୍ଗଳା ହେଇକି ଦର୍ଶକକୁ ଦେଖେଇବା, ସେମାନେ ଦେଖିବା ପାଇଁ ପ୍ରସ୍ତୁତ। ତେଣୁ ତାଙ୍କୁ କାହିଁ ମୁଁ ଦାୟୀ କରିବି? ଏଇ ଦୁଇ ଜଣ ହେଉଛନ୍ତି ଦାୟୀ, ମାଲିକ ଏବଂ କମିଟି ମେମ୍ବର।
ଆପଣଙ୍କ ସମୟରେ ଏମିତି ହଉଥିଲା?
ନାଇଁ, ସେତେବେଳେ କ'ଣ ହେଉଥିଲା ନା, ମୋର ପ୍ରାରମ୍ଭିକ କଥା କହୁଛି। ସେତେବେଳେ ଆମେ ଗୋଟେ ଯାତ୍ରା ଆଗରୁ ଗୋଟେ ପୌରାଣିକ କଥାବସ୍ତୁକୁ ନେଇ ଗୋଟେ ନୃତ୍ୟ ନାଟିକା ହେଉଥିଲା। ସେତେବେଳେ ପ୍ରଣୟ ବଲ୍ଲରୀ, ବୋଇତ ବନ୍ଦାଣ, ଗୋଟେ ଆମ ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଏମିତିକୁ ନେଇ ଆମେ ତାପରେ ଯାତ୍ରା ଆରମ୍ଭ କରୁଥିଲୁ। କିନ୍ତୁ ସେ ଆସ୍ତେ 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 ଭେନିସ୍ ହେଇଗଲା, ପଶି ଆସିଲା ଏଇ ରେକର୍ଡ଼ ଡ୍ୟାନ୍ସ। ରେକର୍ଡ଼ ଡ୍ୟାନ୍ସରୁ ବର୍ତ୍ତମାନ ଲଙ୍ଗଳା ଡ୍ୟାନ୍ସ, ମାନେ ରେକର୍ଡ଼ ଡ୍ୟାନ୍ସରୁ ନେକେଡ଼ ଡ୍ୟାନ୍ସକୁ ପଳେଇ ଆସିଛି। ତେଣୁ ଏହାର କେମିତି ପୁନରୁଦ୍ଧାର ହଉ, ସେ ନେକେଡ଼ ଫେକେଡ଼ ଛାଡ଼ି ଆମ ଓଡ଼ିଶାର ଯାତ୍ରା ପୁଣି ଆମର ସେ ପରମ୍ପରାକୁ ବହନ କରୁ, ସମସ୍ତେ ଆଦୃତ କରନ୍ତୁ, ଉଦ୍ଧୃତ ହଉ ଲୋକମାନଙ୍କ ପାଖରେ ଯେ ନାଇଁ, ଆଉ ରିଏଲି ଆମ ଓଡ଼ିଆ ଯାତ୍ରାରେ ମଧ୍ୟ ଆମ ସଂସ୍କୃତି ବଞ୍ଚି ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ନେକେଡ଼ ଫେକେଡ଼ ବାଦ ଦେଇ ଆମେ କେମିତି ଆମ ପରମ୍ପରାକୁ ଫେରି ପାଇବା, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ।
ଆଚ୍ଛା, ଯଦି ଆଇଟମ୍ ସଙ୍ଗ ନ ହଉଛି, ତାହେଲେ ଦର୍ଶକ ମାନେ ତ ଯାତ୍ରାରୁ ମୁହଁ ଫେରେଇ ଦେବେ।
ନା, ଫେରେଇ ଦେବେନି, ଆମେ ତାଙ୍କୁ ସେୟା କରିଦେଲେ। ଯେତେବେଳେ ନଥିଲା ଆଇଟମ୍ ସଙ୍ଗ, ସେତେବେଳେ ତ ଲୋକ ଦେଖୁଥିଲେ। ମୁଁ କହିଲି ପରା ଗୋଟେ କଥା, ଯଦି ମୁଁ ଲଙ୍ଗଳା ହେଇକି ଦେଖେଇବି, ଜଣେ ଦେଖିବାକୁ କ'ଣ ଅସୁବିଧା ତାର? କିନ୍ତୁ ଆମେ ନ ଦେଖେଇବା, ତାହେଲେ ଯଦି ସେ ଯାତ୍ରା ପ୍ରେମୀ ହେଇଥାଏ, ତାହେଲେ ସେ ନିଶ୍ଚିତ ଆସିବ। ଏବଂ ଏଇ ବର୍ତ୍ତମାନ ଯେଉଁ ଖଣ୍ଡଗିରି ଚାଲିଛି, କାହିଁ ଅଶ୍ଳୀଳତା ତ ହେଉନି? କିନ୍ତୁ ଲୋକ ତ ଭିଡ଼, ଭୀଷଣ ଭିଡ଼, ପ୍ରତ୍ୟେକ ପାର୍ଟି ତ ଫୁଲ୍ ଚାଲିଛି, କାହିଁ ସେଠି ତ ନାହିଁ ସେସବୁ ଜିନିଷ।
ନାଇଁ, ସରକାର ଏହା ପ୍ରତି ପଦକ୍ଷେପ ନେଲେ, ଯଦି ଏଥିରେ ଆଇଟମ୍ ସଙ୍ଗ ହବ କି ଲଙ୍ଗଳା ନୃତ୍ୟ କରିବେ, ଠେଙ୍ଗା ମାଡ଼ କରିବେ ବୋଲି ସରକାର କହିଲେ, ସେଥିପାଇଁ ହୁଏତ ବନ୍ଦ କରିଦେଇ ପାରନ୍ତି।
ନାଇଁ, ବନ୍ଦ କରିଦେଇ କିଏ ପାରିଛି? ମାନେ ସିନା ବନ୍ଦ କରିଦେଇଛି, ସରକାର ବନ୍ଦ କରିଛନ୍ତି ତାକୁ ତ ଆଉ ଦର୍ଶକ ବନ୍ଦ କରିନାହାନ୍ତି ନା। ଦର୍ଶକ କ'ଣ ଏ ଡିମାଣ୍ଡ କରୁଛନ୍ତି, ନାଇଁ ସେ ଲଙ୍ଗଳା ନାଚ ଆଣ ଆମେ ଦେଖିବୁ, ସେ କଥା ତ କହୁନାହାନ୍ତି ନା। ତେଣୁ ଆମେ ଦର୍ଶକକୁ ଜମା ମୁଁ ଦାୟୀ କରିବିନି।
50 ବର୍ଷର କ୍ୟାରିୟର ଭିତରେ କୋଉ ଡାଇଲଗ ଆଜି ବି ଆପଣଙ୍କ ମନ ଛୁଆଁରେ, ଆପଣଙ୍କୁ କହିଲେ ରୋମ ଟାଙ୍କୁରି?
ନା, ସେମିତି ନୁହେଁ। ମୋ ଜୀବନରେ ତ ବୋଧେ 100 କି 150 ନାଟକରେ ମୁଁ ରୋଲ୍ କରିଛି, ସେ କଥା ନୁହେଁ। ମୋତେ ଗୋଟେ ପୌରାଣିକଠୁ ଆରମ୍ଭ କରି ସବୁ ପ୍ରକାର ଡ୍ରାମାରେ ମୁଁ ଆକ୍ଟିଂ କରିଥିଲି। ତେଣୁ ଯାହା ହଉ, ଗୋଟେ ଛୋଟ କଥା ମୋର ମନେ ଥିଲା, ଯେଉଁଟାକି ସେ ଏବେକାର ଯେଉଁ ଆମର ଚରଣ ଏଇଟା ନା କ'ଣ, ତାଙ୍କ ଡ୍ରାମାରେ କରିଥିଲି, ସାହାଡ଼ା ଗଛ ତୁମେ କେମିତି ଅଛ। ସେଥିରେ ଗୋଟେ ନାଟକ ସଂଳାପ ମୋତେ ଟିକେ ଟଚ୍ କରିଥିଲା। କହୁଛି ସେ ସଂଳାପ, ଏଇ ମହାପୁରାଣ ଦେଖିଛ, ମହାଭାରତ ପଢ଼ିଛ, ସେଦିନ କୋକୁଆ ଭୟରେ ଦ୍ୱାରକାଧିପତି ମାନଙ୍କର ଛାତିଟା ଥରି ଉଠୁଥିଲା, ଠିକ୍ ସେମିତି ମୋ ସ୍ତ୍ରୀର ପାଦ ଶବ୍ଦ ଶୁଣିଲେ ମୋ ଛାତିରେ ବି ଥରି ଥରି ଉଠେ, ବରଡ଼ା ପତ୍ର ଭଳି ଥରି ଉଠେ। ମନେ ହୁଏ ସତେ ଯେମିତି ଏଇନି ଏଇନି ମୋ ଛାତିଟା ଫାଟି ମୋ ହୃତ୍ପିଣ୍ଡ ତାଙ୍କ ରାସ୍ତା ଉପରକୁ ଛିଟିକି ପଡ଼ିବ, ଭାଙ୍ଗି ପଡ଼ିବ। ବହୁତ ଦୁଃଖ ଲାଗେ। ମନେ ପଡ଼େ ପିଲାଦିନରୁ ଲଗେଇଥିବା, ମୋ ନିଜ ହାତରେ ଲଗେଇଥିବା ସେଇ ସାହାଡ଼ା ଗଛ କଥା। ଦୌଡ଼ିଯାଏ ତା ପାଖକୁ, ତା ମୂଳରେ ବସେ ଏବଂ ଚାହେଁ ସେଇ ସାହାଡ଼ା ଗଛକୁ। ସିଏ ଫୁଲ ଫଳରେ ହସୁଛି। ସିଏ ମୋତେ କହେ ଯେ ତୁ ଧୈର୍ଯ୍ୟ ଧର, ସମୟ ଆସିବ, ତୁ ବି ମୋରି ଭଳି ହସିବୁ। ମୁଁ ଅତିଷ୍ଠ ହୋଇ ତାକୁ ପଚାରେ, ହେ ସାହାଡ଼ା ଗଛ, ତମେ କେମିତି ଅଛ? କେମିତି ଅଛ ହେ ସାହାଡ଼ା ଗଛ, ତମେ କେମିତି ଅଛ? Thank you.